ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ପଢ଼ିବା ଭିଟାମିନ୍ର 50ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ବିଷୟରେ। ଏହା ପୂର୍ବରୁ ଆପଣ ଯଦି ଭିଟାମିନ୍ର ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ସେଇ କ୍ଲାସ୍କୁ ମଧ୍ୟ ଦେଖନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି ଭିଡ଼ିଓର, ତାହାକୁ ମଧ୍ୟ ଦେଖନ୍ତୁ। ଏବଂ ଅନ୍ୟାନ୍ୟ ସବୁ କ୍ଲାସ୍ ମଧ୍ୟ କରିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ନିଶ୍ଚୟ ସେଇ କ୍ଲାସ୍କୁ ମଧ୍ୟ କରନ୍ତୁ। ଏବଂ ଏବେ ପର୍ଯ୍ୟନ୍ତ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଘଣ୍ଟି ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। Who is known as father of vitamin? Father of vitamin କାହାକୁ କୁହାଯାଏ? ସିଫଙ୍ଗ ସାଇଣ୍ଟିଷ୍ଟକୁ କୁହାଯାଏ ଫାଦର ଅଫ୍ ଭିଟାମିନ୍, କାହିଁକି ନା ସେ ଡିସ୍କଭର କରିଥିଲେ ଭିଟାମିନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Study of vitamin is called? ଆମର ଭିଟାମିନ୍ ବିଷୟରେ ପଢ଼ିବାକୁ କ'ଣ କୁହାଯାଏ? ଭିଟାମିନ୍ ବିଷୟରେ ପଢ଼ିବାକୁ ଭିଟାମିନୋଲୋଜି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Vitamin word is derived from which language? Vitamin ୱାର୍ଡ଼କୁ କେଉଁ ଲାଙ୍ଗୁଏଜରୁ ନିଆଯାଇଛି? ଏହାକୁ ଲାଟିନ୍ ଭାଷାରୁ ନିଆଯାଇଛି। Name the vitamin which helps in clotting of blood. ଆମର ବ୍ଲଡ଼ କ୍ଲୋଟିଂ କରିବାରେ, ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ହେଲ୍ପ କରିଥାଏ ଆମକୁ? ଆମର ଭିଟାମିନ୍ କେ ହେଲ୍ପ କରିଥାଏ। Which vitamin is lost when peeled vegetable are washed? ଆମର ଯେତେବେଳେ କୌଣସି ସବଜିକୁ ଆମେ ଛୁଲି ଦେଇଥାଉଁ ଏବଂ ଧୋଇ ଦେଇଥାଉଁ, ସେହି ସମୟରେ କେଉଁ ଭିଟାମିନ୍ ଆମର ଲସ୍ ହୋଇଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି vitamin C. Vitamin C loss ହୋଇଯାଇଥାଏ ଯେତେବେଳେ ଆମେ ସବଜିକୁ ଧୋଇ ଦେଇଥାଉଁ। Name the vitamin which prevent the infection in human body. ଆମର ହ୍ୟୁମାନ୍ ବଡ଼ିରେ ଆମର ଇନଫେକ୍ସନ୍ରୁ କେଉଁ ଭିଟାମିନ୍ ଆମକୁ ହେଲ୍ପ କରିଥାଏ? Vitamin A. Next question ଦେଖିବା। How many types of vitamin? Vitamin କେତେ ପ୍ରକାର? ଆମର ଭିଟାମିନ୍ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଏବଂ ନେକ୍ସଟ ହେଉଛି fat soluble vitamin. Name the fat soluble vitamin. Fat soluble vitamin କେଉଁଟା? ଆମର ଭିଟାମିନ୍ ଦୁଇ ପ୍ରକାର, ୱାଟର ସଲ୍ୟୁବୁଲ୍ ଏବଂ ଫ୍ୟାଟ୍ ସଲ୍ୟୁବୁଲ୍। ଏବଂ ଫ୍ୟାଟ୍ ସଲ୍ୟୁବୁଲ୍ ହେଉଛି ଭିଟାମିନ୍ ଏ ଏବଂ ଭିଟାମିନ୍ ଡି, ଭିଟାମିନ୍ ଇ ଏବଂ ଭିଟାମିନ୍ କେ ହେଉଛି ଆମର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ଏହାକୁ ମନେ ରଖିବାର ଟ୍ରିକ୍ ଅଛି କେଡା। କେଡା ଦ୍ୱାରା ମନେ ରହିଥାଏ ଏହା ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କେଡା। Name the water soluble vitamin. ଆମର ୱାଟର ସଲ୍ୟୁବୁଲ୍ ଭିଟାମିନ୍ କେଉଁଟା? ଭିଟାମିନ୍ ବି ଏବଂ ଭିଟାମିନ୍ ସି ହେଉଛି water soluble vitamin. Chemical name of vitamin A is? ଆମର ଭିଟାମିନ୍ ଏ ର କେମିକାଲ ନେମ୍ କ'ଣ? ରେଟିନଲ୍ ହେଉଛି ଭିଟାମିନ୍ ଏ ର chemical name. What is the chemical name of vitamin B12? ଆମର ଭିଟାମିନ୍ ବି 12ର କେମିକାଲ ନେମ୍ କ'ଣ? ଭିଟାମିନ୍ ବି 12ର କେମିକାଲ ନେମ୍ ହେଉଛି ସାଇନୋକୋବାଲାମିନ୍ ଏବଂ ଭିଟାମିନ୍ ବି 12ର ଅଭାବରେ ଆମକୁ ଏନିମିଆ ରୋଗ ହୋଇଥାଏ। In which vitamin cobalt found? ଆମର କେଉଁ ଭିଟାମିନ୍ରେ କୋବାଲ୍ଟ ମିଳିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଭିଟାମିନ୍ ବି 12ରେ ଆମର କୋବାଲ୍ଟ ମିଳିଥାଏ। Night blindness is caused due to lack of which vitamin? ଆମର ଅନ୍ଧାରକଣା ରୋଗ, ନାଇଟ୍ ବ୍ଲାଇଣ୍ଡନେସ୍ ରୋଗ କେଉଁ ଭିଟାମିନ୍ର ଅଭାବ ଦ୍ୱାରା ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଭିଟାମିନ୍ ଏର ଅଭାବ ଦ୍ୱାରା ଆମକୁ ଅନ୍ଧାରକଣା ରୋଗ ହୋଇଥାଏ। In which vitamin is called beauty vitamin? ଆମର କେଉଁ ଭିଟାମିନ୍କୁ ବ୍ୟୁଟି ଭିଟାମିନ୍ କୁହାଯାଏ? ଭିଟାମିନ୍ ଇକୁ ବ୍ୟୁଟି ଭିଟାମିନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Anemia disease is caused by lack of which vitamin? ଆମର ଏନିମିଆ ଡିଜିଜ୍ ଅର୍ଥାତ୍ ଏନିମିଆ ରୋଗ କେଉଁ ଭିଟାମିନ୍ର ଅଭାବ ଦ୍ୱାରା ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଭିଟାମିନ୍ ବି 12 ଦ୍ୱାରା ଆମର ଅଭାବ ହେଲେ ଆମକୁ ଏନିମିଆ ରୋଗ ହୋଇଥାଏ ଏବଂ ଭିଟାମିନ୍ ବି 12ର କେମିକାଲ ନେମ୍ ହେଉଛି cyanocobalamin. Richest source of vitamin D is? ଆମର ସବୁଠାରୁ କେଉଁଥିରେ ଆମର ଭିଟାମିନ୍ ଡି ଅଧିକ ମିଳିଥାଏ? ସନଲାଇଟ୍ ଅର୍ଥାତ୍ ସୂର୍ଯ୍ୟକିରଣରେ ଆମକୁ ଅଧିକ ଭିଟାମିନ୍ ଡି ମିଳିଥାଏ। ଏବଂ ଭିଟାମିନ୍ ଡିର ଅଭାବ ହେଲେ ଛୁଆମାନଙ୍କଠାରେ ଅର୍ଥାତ୍ ଚାଇଲ୍ଡମାନଙ୍କଠାରେ ରିକେଟ୍ସ ରୋଗ ଏବଂ ଆଡଲ୍ଟମାନଙ୍କଠାରେ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ ଭିଟାମିନ୍ ଡିର ଅଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the vitamin which lack of night blindness. କେଉଁ ଭିଟାମିନ୍ର ଅଭାବରେ ଆମକୁ ଅନ୍ଧାରକଣା ରୋଗ ହୋଇଥାଏ? ଭିଟାମିନ୍ ଏର ଅଭାବରେ ଆମକୁ ଅନ୍ଧାରକଣା ରୋଗ ହୋଇଥାଏ। What is the other name of disease night blindness? ଆମର ଭିଟାମିନ୍ ଏ ର ଅଭାବରେ ଆମକୁ ଅନ୍ଧାରକଣା ରୋଗ ହୋଇଥାଏ, କିନ୍ତୁ ତା'ର ଅନ୍ୟ ନାମ କ'ଣ? ନାଇକ୍ଟୋପିଆ ହେଉଛି ଭିଟାମିନ୍ ଏ ର ଅନ୍ୟ ନାମ।
In which vitamin is called anti cancer vitamin? କେଉଁ ଭିଟାମିନ୍କୁ ଆଣ୍ଟି କ୍ୟାନ୍ସର ଭିଟାମିନ୍ କୁହାଯାଏ? ଭିଟାମିନ୍ ଏ କୁ ଆଣ୍ଟି କ୍ୟାନ୍ସର ଭିଟାମିନ୍ କୁହାଯାଏ। In which vitamin is called anti infection vitamin? କେଉଁ ଭିଟାମିନ୍କୁ ଆଣ୍ଟି ଇନଫେକ୍ସନ୍ ଭିଟାମିନ୍ କୁହାଯାଏ? ଭିଟାମିନ୍ ଏ କୁ କୁହାଯାଏ anti infection vitamin. In which vitamin which produce pigment for eye? ଆମର ଆଖିରେ ଯେଉଁ ପିଗମେଣ୍ଟ ଆସିଥାଏ, ତାହା କେଉଁ ଭିଟାମିନ୍ ଦ୍ୱାରା ହୋଇଥାଏ? ଏହା ଭିଟାମିନ୍ ଏ ଦ୍ୱାରା ଆସିଥାଏ, ଅର୍ଥାତ୍ ଆମ ପାଇଁ ବେନିଫିସିଆଲ୍ ମଧ୍ୟ ଅଟେ ଭିଟାମିନ୍ ଏ ଆମର ଆଖି ପାଇଁ। Name the vitamin which is formed in human skin. ଆମ ହ୍ୟୁମାନ୍ ସ୍କିନ୍ରେ, ଆମର ଚର୍ମରେ କେଉଁ ଭିଟାମିନ୍ ଆମର ପ୍ରଡ୍ୟୁସ୍ ହୋଇଥାଏ? ଭିଟାମିନ୍ ଡି ପ୍ରଡ୍ୟୁସ୍ ହୋଇଥାଏ ଚର୍ମରେ। Which vitamin is called sunshine vitamin? କେଉଁ ଭିଟାମିନ୍କୁ ସନସାଇନ୍ ଭିଟାମିନ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଭିଟାମିନ୍ ଡିକୁ ସନସାଇନ୍ ଭିଟାମିନ୍ କୁହାଯାଏ। Osteomalacia disease is caused by lack of which vitamin? ଆମର ଅଷ୍ଟିଓମାଲାସିଆ ରୋଗ କେଉଁ ଭିଟାମିନ୍ର ଅଭାବରେ ହୋଇଥାଏ? ଭିଟାମିନ୍ ଡିର ଅଭାବରେ ଆମକୁ ଅଷ୍ଟିଓମାଲାସିଆ ରୋଗ ହୋଇଥାଏ ଏବଂ ଏହା ଚାଇଲ୍ଡମାନଙ୍କ ଠାରେ ହୋଇଥାଏ ଏବଂ ଆଡଲ୍ଟ, ସରି, ଏହା ଆଡଲ୍ଟମାନଙ୍କ ଠାରେ ହୋଇଥାଏ ଅଷ୍ଟିଓମାଲାସିଆ ରୋଗ ଭିଟାମିନ୍ ଡିର ଅଭାବରେ ଏବଂ ଚାଇଲ୍ଡମାନଙ୍କ ଠାରେ ରିକେଟ୍ସ ରୋଗ ହୋଇଥାଏ ଭିଟାମିନ୍ ଡିର ଅଭାବରେ। Name the disease which is caused by deficiency of vitamin B. ଆମର ଭିଟାମିନ୍ ବିର ଅର୍ଥାତ୍ ବି ୱାନ୍ର ଅଭାବରେ ଆମକୁ କେଉଁ ରୋଗ ହୋଇଥାଏ? ବେରି ବେରି ରୋଗ ହୋଇଥାଏ। What is the chemical name of vitamin B2? ଆମର ଭିଟାମିନ୍ ବି ଟୁର କେମିକାଲ ନେମ୍ କ'ଣ? ରାଇବୋଫ୍ଲୋଭିନ୍ ହେଉଛି ଭିଟାମିନ୍ ବି ଟୁର କେମିକାଲ ନେମ୍। ନେକ୍ସଟ, ଏବଂ ଆପଣ ଯଦି ଫ୍ରେଣ୍ଡସ୍ ଏବେ ପର୍ଯ୍ୟନ୍ତ ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଘଣ୍ଟି ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। Ricket disease is caused by due to deficiency of which vitamin? ଆମର ରିକେଟ୍ସ ବେମାର କେଉଁ ଭିଟାମିନ୍ର ଅଭାବରେ ହୋଇଥାଏ? ଭିଟାମିନ୍ ଡିର ଅଭାବରେ ଆମକୁ ରିକେଟ୍ସ ରୋଗ ହୋଇଥାଏ ଏବଂ ଏହା ଚାଇଲ୍ଡମାନଙ୍କ ଠାରେ ହୋଇଥାଏ ରିକେଟ୍ସ ରୋଗ ଭିଟାମିନ୍ ଡିର ଅଭାବରେ ଏବଂ ଭିଟାମିନ୍ ଡିର ଅଭାବରେ ଆଡଲ୍ଟମାନଙ୍କ ଠାରେ ଅଷ୍ଟିଓମାଲାସିଆ ରୋଗ ହୋଇଥାଏ। In which vitamin is formed human skin? ଆମର ହ୍ୟୁମାନ୍ ସ୍କିନ୍ରେ କେଉଁ ଭିଟାମିନ୍ ଫର୍ମେଡ଼ ହୋଇଥାଏ? ଭିଟାମିନ୍ ଡି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the richest source of vitamin A. ଆମର ଭିଟାମିନ୍ ଏ ସବୁଠାରୁ କେଉଁଠାରେ ଅଧିକ ମିଳିଥାଏ? କ୍ୟାରଟ୍ ଅର୍ଥାତ୍ ଗାଜରରେ ଆମର ଭିଟାମିନ୍ ଏ ଅଧିକ ମିଳିଥାଏ ଏବଂ ଭିଟାମିନ୍ ଏର ଅଭାବରେ ଆମକୁ ଅନ୍ଧାରକଣା ରୋଗ ହୋଇଥାଏ। Cracks in the skin at the corner of the mouth is due to deficiency of which vitamin? ଆମର ଯେଉଁ ଲିପ୍ରେ କ୍ରାକ୍ ହୋଇଥାଏ, ତାହା କେଉଁ ଭିଟାମିନ୍ ଦ୍ୱାରା ହୋଇଥାଏ, କେଉଁ ଭିଟାମିନ୍ର ଅଭାବରେ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଭିଟାମିନ୍ ବି ଟୁର ଅଭାବରେ ତାହା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Pellagra disease is caused by due to lack of which vitamin? ଆମର ପେଲେଗ୍ରା ଡିଜିଜ୍ ଅର୍ଥାତ୍ ପେଲେଗ୍ରା ବେମାର କେଉଁ ଭିଟାମିନ୍ର ଅଭାବରେ ହୋଇଥାଏ? ଭିଟାମିନ୍ ବି ଥ୍ରୀର ଅଭାବରେ ଆମକୁ ପେଲେଗ୍ରା ରୋଗ ହୋଇଥାଏ। What is the chemical name of vitamin B6? ଆମର ଭିଟାମିନ୍ ବି ସିକ୍ସର କେମିକାଲ ନେମ୍ କ'ଣ? ପାଇରୋଡକ୍ସିନ୍। ପାଇରୋଡକ୍ସିନ୍ ହେଉଛି ଭିଟାମିନ୍ ବି ସିକ୍ସର କେମିକାଲ ନେମ୍ ଏବଂ ତାହାର ଅଭାବରେ ଆମକୁ ଏନିମିଆ ରୋଗ ହୋଇଥାଏ। What is the chemical name of vitamin B5? Vitamin B ଫାଇଭ୍ର chemical name କ'ଣ? ପାଣ୍ଟୋଥେନିକ୍ ଏସିଡ଼୍ ହେଉଛି ଭିଟାମିନ୍ ବି ଫାଇଭ୍ର କେମିକାଲ ନେମ୍ ଏବଂ ଏହାର ଅଭାବରେ ଆମକୁ ଡର୍ମାଟିସ୍ ରୋଗ ହୋଇଥାଏ ଭିଟାମିନ୍ ବି ଫାଇଭ୍ର ଅଭାବରେ। What is the chemical name of vitamin B3? ଆମର ଭିଟାମିନ୍ ବି ଥ୍ରୀର କେମିକାଲ ନେମ୍ ହେଉଛି ନିଆସିନିକ୍ ଅର୍ଥାତ୍ ନିକୋଟିନିକ୍ ଏସିଡ଼୍ ମଧ୍ୟ ଏହାର କେମିକାଲ ନେମ୍ ଏବଂ ଏହାର ଅଭାବରେ ମଧ୍ୟ ଆମକୁ ପେଲେଗ୍ରା ରୋଗ ହୋଇଥାଏ ଭିଟାମିନ୍ ବି ଥ୍ରୀର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the chemical name of vitamin B9? ଏହା ବି ନାଇନ୍ ଅଟେ। ଭିଟାମିନ୍ ବି ନାଇନ୍ର କେମିକାଲ ନେମ୍ କ'ଣ? ଏହାର ଭିଟାମିନ୍ ବି ନାଇନ୍ର କେମିକାଲ ନେମ୍ ହେଉଛି folic acid. What is the chemical name of vitamin K? ଆମର ଭିଟାମିନ୍ କେ ର କେମିକାଲ ନେମ୍ କ'ଣ? ଫାଇଲୋକ୍ୱିନୋନ୍ କିମ୍ବା ମେନାକ୍ୱିନୋନ୍ ହେଉଛି ଭିଟାମିନ୍ କେ ର କେମିକାଲ ନେମ୍ ଏବଂ ଭିଟାମିନ୍ କେ ର ଅଭାବରେ ଆମକୁ ବ୍ଲଡ଼ କ୍ଲୋଟିଂ ହୋଇଥାଏ, ରକ୍ତ ଜମାଟ ବାନ୍ଧିଥାଏ। Softening of bones in Of children is due to the deficiency of which vitamin? ଆମର ଯେଉଁ ହାଡ଼ ଅର୍ଥାତ୍ ଆମର ବୋନ୍ସ ଷ୍ଟ୍ରଙ୍ଗ ହୋଇଥାଏ, ତାହା କେଉଁ ଭିଟାମିନ୍ର ଦ୍ୱାରା ଆମର ବୋନ୍ସ ଷ୍ଟ୍ରଙ୍ଗ ହୋଇଥାଏ? ଭିଟାମିନ୍ ଡି ଦ୍ୱାରା ଆମର ବୋନ୍ସ ଷ୍ଟ୍ରଙ୍ଗ ହୋଇଥାଏ, ଅର୍ଥାତ୍ ହାଡ଼ ଷ୍ଟ୍ରଙ୍ଗ ହୋଇଥାଏ। What is the chemical name of vitamin B1? B1 ଅର୍ଥାତ୍ ବିର କେମିକାଲ ନେମ୍ କ'ଣ? ଏହାର କେମିକାଲ ନେମ୍ ହେଉଛି ଥାଇମିନ୍ ଏବଂ ଏହାର ଅଭାବରେ ଆମକୁ ବେରି ବେରି ରୋଗ ହୋଇଥାଏ। Pellagra disease is caused by deficiency of which vitamin? ଆମର ପେଲେଗ୍ରା ଡିଜିଜ୍ କେଉଁ ଭିଟାମିନ୍ର ଅଭାବରେ ହୋଇଥାଏ? ଭିଟାମିନ୍ ବି3ର ଅଭାବରେ ଆମକୁ ପେଲେଗ୍ରା ବେମାର ହୋଇଥାଏ। Eating of polished rice causes which disease? ଆମର ଯେତେବେଳେ ଆମେ ପଲିସ୍ ରାଇସ୍ ଖାଉଥାଉ, ସେହି ସମୟରେ ଆମକୁ କେଉଁ ରୋଗ ହୋଇଥାଏ? ଆମକୁ ବେରି ବେରି ରୋଗ ହୋଇଥାଏ। What element does not give energy to body? ଆମର ବଡ଼ିରେ କିଏ ଆମକୁ ଶକ୍ତି ଦେଇନଥାଏ, ଭିଟାମିନ୍ ଦେଇନଥାଏ? ଆମେ ଯେଉଁ ଖାଦ୍ୟ ଖାଇଥାଉ, ସେଥିରେ ଆମକୁ ତିନୋଟି ଜିନିଷ ମିଳିଥାଏ, କାର୍ବୋହାଇଡ୍ରେଟ୍, ଭିଟାମିନ୍ ଏବଂ ପ୍ରୋଟିନ୍। ଏବଂ ଆମକୁ କାର୍ବୋହାଇଡ୍ରେଟ୍ରୁ ଏନର୍ଜି ମିଳିଥାଏ, ଶକ୍ତି ମିଳିଥାଏ, କିନ୍ତୁ ଆମକୁ ଭିଟାମିନ୍ରୁ କୌଣସି ଶକ୍ତି ମିଳିନଥାଏ। Amla is the rich source of which vitamin? ଆମର ଆମଲା କେଉଁଠାରେ ଅଧିକ ଥାଏ? ଭିଟାମିନ୍ ସିରେ ଆମଲା ଅଧିକ ଥାଏ। Bleeding of gum is due to the lack of which vitamin? ଆମର ବ୍ଲିଡ଼ିଂ ଅଫ୍ ଗମ୍ କେଉଁ ଭିଟାମିନ୍ର ଅଭାବରେ ହୋଇଥାଏ? ଭିଟାମିନ୍ ସିର ଅଭାବରେ ହୋଇଥାଏ। Fish liver is rich source of which vitamin? ଆମର ଫିସ୍ ଲିଭରରେ କେଉଁ ଭିଟାମିନ୍ ଅଧିକ ଥାଏ? ଭିଟାମିନ୍ ଏ ଏବଂ ଭିଟାମିନ୍ ଡି ଅଧିକ ଥାଏ। In human body, vitamin stored at? ଆମର ମଣିଷ ଶରୀରରେ ଭିଟାମିନ୍ କେଉଁଠାରେ ଷ୍ଟୋର୍ ହୋଇଥାଏ? ଲିଭରଠାରେ ଷ୍ଟୋର୍ ହୋଇଥାଏ vitamin. Name the vitamin which destroy the harmful and toxic chemical in human body. କାହା ଦ୍ୱାରା ଏହା ହୋଇଥାଏ? ଭିଟାମିନ୍ ଇ ଦ୍ୱାରା ହୋଇଥାଏ। Chemical name of vitamin B7. ଆମର ବି7ର କେମିକାଲ ନେମ୍ କ'ଣ? ବାୟୋଟିନ୍ ହେଉଛି ଭିଟାମିନ୍ ବି7ର chemical name. Name the vitamin protect human body from paresthesia. ଆମର ପାରେସ୍ଥେସିସ୍ ବେମାର ଦ୍ୱାରା ଆମର କେଉଁ ଭିଟାମିନ୍ ପ୍ରୋଟେକ୍ଟ କରିଥାଏ? ଭିଟାମିନ୍ ବି5 କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which vitamin help cure of Alzheimer disease? ଆମର ଆଲଜେମର ଡିଜିଜ୍ ଦ୍ୱାରା ଆମର କେଉଁ ଭିଟାମିନ୍ ଆମକୁ ହେଲ୍ପ କରିଥାଏ? ଆଲଜେମର ବେମାର ହୋଇଥିବା ଦ୍ୱାରା ଆମକୁ କେଉଁ ଭିଟାମିନ୍ ହେଲ୍ପ କରିଥାଏ? ଭିଟାମିନ୍ ବି12 ହେଲ୍ପ କରିଥାଏ ଏବଂ ଭିଟାମିନ୍ ବି12ର କେମିକାଲ ନେମ୍ ହେଉଛି ସାଇନୋକୋବାଲାମିନ୍ ଏବଂ ଏହାର ଅଭାବରେ ମଧ୍ୟ ଆମରକୁ ଆନିମିଆ ରୋଗ ମଧ୍ୟ ହୋଇଥାଏ। ତ ଏହା ଥିଲା 50ଟି MCQ question. ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଘଣ୍ଟି ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ରିଭିଜନ୍, ଯାହାଦ୍ୱାରା ଆପଣଙ୍କୁ ଏହାକୁ ପଢ଼ିବା ପାଇଁ ପଡ଼ିବ ନାହିଁ। ଏ ଭିଡ଼ିଓକୁ 2-3 ଥର ଦେଖନ୍ତୁ, ନିଶ୍ଚୟ ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ଗୋଟିଏ କ୍ୱେଶ୍ଚନ୍ ନିଶ୍ଚୟ ପଡ଼ିବ। Who is known as father of vitamin? Father of vitamin କାହାକୁ କୁହାଯାଏ? ସିଫଙ୍ଗକୁ କୁହାଯାଏ ଆମର father of vitamin. Study of vitamin is called? ଆମର ଭିଟାମିନ୍ ବିଷୟରେ ପଢ଼ିବାକୁ କ'ଣ କୁହାଯାଏ? ଭିଟାମିନୋଲୋଜି କୁହାଯାଏ। Vitamin word is derived from which language? Vitamin ୱାର୍ଡ଼କୁ କେଉଁ ଲାଙ୍ଗୁଏଜରୁ ନିଆଯାଇଛି? ଲାଟିନ୍ ଭାଷାରୁ। Name the vitamin which helps in clotting of blood. ଆମର ରକ୍ତ ଜମାଟ ବାନ୍ଧିବାରେ ଭିଟାମିନ୍ କେ ହେଲ୍ପ କରିଥାଏ। Which vitamin is lost when peeled vegetable are washed? Vitamin C loss ହୋଇଥାଏ। Name the vitamin which prevent the infection in human body. ଆମର ଇନଫେକ୍ସନ୍ରୁ କେଉଁ ଭିଟାମିନ୍ ଆମକୁ ହେଲ୍ପ କରିଥାଏ? Vitamin A. How many types of vitamin? Vitamin କେତେ ପ୍ରକାର? ଦୁଇ ପ୍ରକାର, ୱାଟର ସଲ୍ୟୁବୁଲ୍ ଏବଂ fat soluble. Name the fat soluble vitamin. Fat soluble vitamin ହେଉଛି ADEK, ଅର୍ଥାତ୍ କେଡା। Name the water soluble vitamin. Water soluble vitamin କେଉଁଟା? ଆମର ବି ଏବଂ ସି ହେଉଛି water soluble vitamin, vitamin B ଏବଂ vitamin C. Chemical name of vitamin A is retinol. What is the chemical name of vitamin B12? Vitamin B12ର chemical name କ'ଣ? Cyanocobalamin. In which vitamin cobalt found? କେଉଁ ଭିଟାମିନ୍ରେ ଆମର କୋବାଲ୍ଟ ମିଳିଥାଏ? ଭିଟାମିନ୍ ବି12ରେ ଆମକୁ କୋବାଲ୍ଟ ମିଳିଥାଏ। Night blindness is caused due to the lack of which vitamin? ଆମର ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ର ଅଭାବରେ ହୋଇଥାଏ? ଭିଟାମିନ୍ ଏର ଅଭାବରେ। In which vitamin is called beauty vitamin?
କେଉଁ ଭିଟାମିନ୍କୁ ବିୟୁଟି ଭିଟାମିନ୍ କୁହାଯାଏ? ଭିଟାମିନ୍ ଇକୁ ବିୟୁଟି ଭିଟାମିନ୍ କୁହାଯାଏ। Anemia disease is caused by lack of which vitamin? କେଉଁ ଭିଟାମିନ୍ର ଅଭାବରେ ଆମକୁ ଏନିମିଆ ରୋଗ ହୋଇଥାଏ? ଭିଟାମିନ୍ ବି 12ର ଅଭାବରେ ଏନିମିଆ ରୋଗ ହୋଇଥାଏ। Richest source of vitamin D is? ଆମର ଭିଟାମିନ୍ ଡି ସବୁଠାରୁ କେଉଁଠାରେ ମିଳିଥାଏ? ସନଲାଇଟ୍ ଅର୍ଥାତ୍ ସୂର୍ଯ୍ୟକିରଣରେ ଅଧିକ। Name the vitamin which lack of night blindness. ଆମର ନାଇଟ୍ ବ୍ଲାଇଣ୍ଡନେସ୍ କେଉଁ ଭିଟାମିନ୍ ଦ୍ୱାରା ହୋଇଥାଏ? ଭିଟାମିନ୍ ଏର ଅଭାବରେ ଆମକୁ ନାଇଟ୍ ବ୍ଲାଇଣ୍ଡନେସ୍ ରୋଗ ହୋଇଥାଏ। What is the other name of disease night blindness? ଆମର ନାଇଟ୍ ବ୍ଲାଇଣ୍ଡନେସ୍ର ଅନ୍ୟ ନାମ କ'ଣ? ନାଇକ୍ଲୋପିଆ ହେଉଛି ନାଇଟ୍ ବ୍ଲାଇଣ୍ଡନେସ୍ର ଅନ୍ୟ ନାମ। In which vitamin is called anti cancer vitamin? ଆମର କେଉଁ ଭିଟାମିନ୍କୁ ଆଣ୍ଟି କ୍ୟାନ୍ସର ଭିଟାମିନ୍ କୁହାଯାଏ? ଭିଟାମିନ୍ ଏ କୁ କୁହାଯାଏ anti cancer vitamin. In which vitamin is called anti infection vitamin? କେଉଁ ଭିଟାମିନ୍କୁ ଆମର ଆଣ୍ଟି ଇନଫେକ୍ସନ୍ ଭିଟାମିନ୍ କୁହାଯାଏ? ଭିଟାମିନ୍ ଏ କୁ କୁହାଯାଏ anti infection vitamin. In which vitamin which produce pigment for eye? ଆମର ପିଗମେଣ୍ଟ କେଉଁ ଭିଟାମିନ୍ ଦ୍ୱାରା ଆମର ପ୍ରଡ୍ୟୁସ୍ ହୋଇଥାଏ ଆଖିରେ? ଭିଟାମିନ୍ ଏ ଦ୍ୱାରା। Name the vitamin which is formed in human skin. ମାନବ ଶରୀରରେ କେଉଁ ଭିଟାମିନ୍ ପ୍ରଡ୍ୟୁସ୍ ହୋଇଥାଏ? ଭିଟାମିନ୍ ଡି ଆମର ସ୍କିନ୍ରେ ପ୍ରଡ୍ୟୁସ୍ ହୋଇଥାଏ। Which vitamin is called as sunshine vitamin? ଆମର ସନସାଇନ୍ ଭିଟାମିନ୍ କେଉଁ ଭିଟାମିନ୍କୁ କୁହାଯାଏ? ଭିଟାମିନ୍ ଡିକୁ କୁହାଯାଏ sunshine vitamin. Osteomalacia disease is caused by lack of which vitamin? ଆମର ଅଷ୍ଟିଓମାଲେସିଆ ରୋଗ କେଉଁ ଭିଟାମିନ୍ର ଅଭାବରେ ହୋଇଥାଏ? ଭିଟାମିନ୍ ଡିର ଅଭାବରେ ହୋଇଥାଏ ଏଡଲ୍ଟରେ। Name the disease which is caused by deficiency of vitamin B. ଆମର ଭିଟାମିନ୍ ବିର ଅଭାବରେ କେଉଁ ବେମାର ହୋଇଥାଏ? Beriberi. What is the chemical name of vitamin B2? Vitamin B2ର chemical name କ'ଣ? Riboflavin. Rickets disease is caused by due to deficiency of which vitamin? ଆମର ରିକେଟ୍ସ ବେମାର କେଉଁ ଭିଟାମିନ୍ର ଅଭାବରେ ହୋଇଥାଏ? ଭିଟାମିନ୍ ଡିର ଅଭାବରେ ହୋଇଥାଏ। In which vitamin is formed human skin? ମଣିଷ ଶରୀରରେ କେଉଁ ଭିଟାମିନ୍ ଫର୍ମେଡ୍ ହୋଇଥାଏ? Vitamin D. Name the richest source of vitamin A. ଆମର ସବୁଠାରୁ ଅଧିକ ଭିଟାମିନ୍ ଏ କେଉଁଠାରେ ମିଳିଥାଏ? କ୍ୟାରଟ୍ ଅର୍ଥାତ୍ ଗାଜରରେ ମିଳିଥାଏ। ଆମର କ୍ରାକ୍ସ କେଉଁଠାରେ, ଆମ ମାଉଥର କ୍ରାକ୍ସ ହୋଇଥାଏ, ତାହା କେଉଁ ଭିଟାମିନ୍ ଦ୍ୱାରା ହୋଇଥାଏ? ଭିଟାମିନ୍ ବି2 ଦ୍ୱାରା ହୋଇଥାଏ। Pellagra disease is caused by due to lack of which vitamin? ଆମର ପେଲେଗ୍ରା ବେମାର କେଉଁ ଭିଟାମିନ୍ର ଅଭାବରେ ହୋଇଥାଏ? ଭିଟାମିନ୍ ବି3ର ଅଭାବରେ ହୋଇଥାଏ। What is the chemical name of vitamin B6? Vitamin B6ର chemical name କ'ଣ? Pyridoxine. What is the chemical name of vitamin B5? ଆମର ଭିଟାମିନ୍ ବି5ର କେମିକାଲ ନେମ୍ କ'ଣ? Pantothenic acid. What is the chemical name of vitamin B3? Vitamin ବି3ର chemical name କ'ଣ? ନିକୋଟିନିକ୍ ଏସିଡ୍ ଅର୍ଥାତ୍ niacin. What is the chemical name of vitamin B10? ଅର୍ଥାତ୍ ବି9ର କେମିକାଲ ନେମ୍ କ'ଣ? ଭିଟାମିନ୍ ବି9ର folic acid. What is the chemical name of vitamin K? ଆମର ଭିଟାମିନ୍ କେର କେମିକାଲ ନେମ୍ କ'ଣ? ଫାଇଲୋକ୍ୱିନୋନ୍ ଅର୍ଥାତ୍ menaquinone. Softening of bones in of children is due to the deficiency of which vitamin? ଆମର ବୋନ୍ ଷ୍ଟ୍ରଙ୍ଗ କେଉଁ ଭିଟାମିନ୍ ଦ୍ୱାରା ହୋଇଥାଏ? ଭିଟାମିନ୍ ଡିର ଦ୍ୱାରା ଆମର ବୋନ୍ ଷ୍ଟ୍ରଙ୍ଗ ହୋଇଥାଏ। What is the chemical name of vitamin B1? ବି1ର chemical name କ'ଣ? Thiamine. Pellagra disease is caused by deficiency of which vitamin? ଆମର ପେଲେଗ୍ରା ବେମାର କେଉଁ ଭିଟାମିନ୍ର ଅଭାବରେ ହୋଇଥାଏ? ଭିଟାମିନ୍ ବି3ର ଅଭାବରେ ହୋଇଥାଏ। ଆମର ପଲିସ୍ ରାଇସ୍ ଖାଇବା ଦ୍ୱାରା କେଉଁ ବେମାର ହୋଇଥାଏ? ଆମର ବେରି ବେରି ବେମାର ହୋଇଥାଏ। What element does not give energy to body? ଆମର କେଉଁଥି ଦ୍ୱାରା ଆମକୁ ଶକ୍ତି ମିଳିନଥାଏ? ଭିଟାମିନ୍ ଦ୍ୱାରା ଆମକୁ କୌଣସି ଶକ୍ତି ମିଳିନଥାଏ। ଆମଲା କେଉଁଠାରୁ ଅଧିକ, ଆମଲାରୁ କେଉଁ ଭିଟାମିନ୍ ଅଧିକ ମିଳିଥାଏ? Amla is the richest source of it vitamin. ଆମର ଭିଟାମିନ୍ ସି ଠାରେ ଅଧିକ ଆମଲା ଥାଏ। Bleeding of gums is due to lack of which vitamin? ଆମର ଏହାର ସଠିକ୍ ଆନ୍ସର୍ ହେଉଛି C, vitamin C. Fish liver is richest source of which vitamin? ଆମର ଫିସ୍ ଲିଭରରେ କେଉଁ ଭିଟାମିନ୍ ଅଧିକ ଥାଏ? ଭିଟାମିନ୍ ଏ ଏବଂ ଭିଟାମିନ୍ ଡି ଅଧିକ ଥାଏ। In human body vitamin stored? ଆମର ଭିଟାମିନ୍ କେଉଁଠାରେ ଷ୍ଟୋର୍ ହୋଇଥାଏ? ଲିଭରଠାରେ ଷ୍ଟୋର୍ ହୋଇଥାଏ। Name the vitamin which Destroy the harmful and toxic chemical in human body? Vitamin E. Chemical name of vitamin B7. B7ର chemical name କ'ଣ? Biotin. Name the vitamin protect human body from paresthesis. Paresthesis ଦ୍ୱାରା ଆମର କେଉଁ ଭିଟାମିନ୍ ପ୍ରୋଟେକ୍ଟ କରିଥାଏ? Vitamin B5. In which vitamin help Alzheimer disease? ଆମର ଆଲଜିମର ଡିଜିଜ୍ରୁ କେଉଁ ଭିଟାମିନ୍ ହେଲ୍ପ କରିଥାଏ? Vitamin B12। ତ ଏହା ଥିଲା 50ଟି MCQ question. ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ତିନୋଟି କ୍ୱେଶ୍ଚନ୍ର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। Study of vitamin is called? ଆମର ଭିଟାମିନ୍ ବିଷୟରେ ପଢ଼ିବାକୁ କ'ଣ କୁହାଯାଏ? ଏବଂ ଟାଇପ୍ସ ଅଫ୍ ଭିଟାମିନ୍ କେତେ ପ୍ରକାର ଏବଂ ତା'ର ନାମ ଦିଅନ୍ତୁ, ଲେଖନ୍ତୁ କମେଣ୍ଟ ବକ୍ସରେ। ଏବଂ night blindness is caused by deficiency of? ଆମର କେଉଁ ବେମାର ଦ୍ୱାରା ଆମର ନାଇଟ୍ ବ୍ଲାଇଣ୍ଡନେସ୍ ରୋଗ ହୋଇଥାଏ, କେଉଁ ଭିଟାମିନ୍ର ଅଭାବ ଦ୍ୱାରା? ଏହାର ସଠିକ୍ ଆନ୍ସର୍ ଦିଅନ୍ତୁ। ଏବଂ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.